ରଖନ୍ତୁ, ରଖନ୍ତୁ। ହରିବୋଲ, ହରିବୋଲ, ହରିବୋଲ। ସିଧା ସିଧା ଚାଲନ୍ତୁ। ବାମପଟ ଦଉଡ଼ି ଧରି ନିଅନ୍ତୁ ଭକ୍ତବନ୍ଧୁ। ହରିବୋଲ, ହରିବୋଲ। ବାମକୁ, ବାମକୁ, ବାମକୁ। ହରିବୋଲ, ହରିବୋଲ, ହରିବୋଲ। ବାମକୁ, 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 ବାମକୁ। ହରିବୋଲ, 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 ହରିବୋଲ। ବାମକୁ, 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 ବାମକୁ। ରଖନ୍ତୁ, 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 ରଖନ୍ତୁ।
ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ମହା ଆଡ଼ମ୍ବରରେ ପ୍ରଥମ ଦିବସରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଶ୍ୱର ନାଥ ମହାପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସାଥିରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ନେଇ ରଥରେ ବାହାରି ପଡ଼ିଛନ୍ତି। ଏଭଳି ଦୁର୍ଲଭ ଦୃଶ୍ୟ ଆଜି ନୀଳଗିରି ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି। ବର୍ଷାକୁ ଖାତିରି ନ କରି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥିଲା ବଡ଼ଦାଣ୍ଡରେ। ବହୁ ଦୂରଦୂରାନ୍ତରୁ ଛୁଟି ଆସିଥିଲେ ଭକ୍ତ ତିନି ଠାକୁରଙ୍କୁ ଦେଖିବା ପାଇଁ। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତେ ଉପସ୍ଥିତ ଥିଲେ ରଥଯାତ୍ରାରେ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଥିବା ଦେଖିବାକୁ ମିଳିଥିଲା।
ଯାତ୍ରା ପାଇଁ ପ୍ରଶାସନ ସବୁ ତରଫରେ ରେଡ଼ି ଅଛି। ଆମର ଡ୍ରିଙ୍କିଂ ୱାଟର ସୁବିଧା, ଫାୟାର, ତା ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁ କରାଯାଉଛି। ଏବେ ପର୍ଯ୍ୟନ୍ତ ରଥର ନୀତିକାନ୍ତି ଚାଲିଛି, ସେ ସବୁ ଠିକ୍ ଚାଲିଛି। ଆମେ ପୁରା ଅପେକ୍ଷା ରଖୁଛୁ ମହାପ୍ରଭୁ କୃପାରେ ରଥ ଟାଇମ୍ ହିସାବରେ, ବିଧି ହିସାବରେ। Thank you.
ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଓଡ଼ିଶାର ରଥଯାତ୍ରାରେ ଗୋଟେ ସ୍ୱତନ୍ତ୍ର ପରିଚୟ ବହନ କରେ। ପୁରୀ ପରେ, ବାରିପଦା ପରେ ଇଏ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି। ପ୍ରାଚୀନ ପରମ୍ପରା ଅନୁସାରେ ରଥଯାତ୍ରାର, ପୁରୀ ରଥଯାତ୍ରାର ପରଦିନ, ତା ପରଦିନ, 2 ଦିନ ଏଠି ରଥ ଟଣାଯାଏ। ଆଜି ପ୍ରଥମ ଦିନ ରଥ ଟଣା ହେଉଛି। ବଡ଼ଦାଣ୍ଡରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ଅଛନ୍ତି। ଭକ୍ତ ଭଗବାନ ଏକାକାର ହୋଇଛନ୍ତି। ପୁରୀରୁ ଘଣ୍ଟୁଆଳମାନେ ଆସିଛନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ନୃତ୍ୟ କରୁଛନ୍ତି ଏବଂ ଲୋକମାନେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଏ ଘୋଷଯାତ୍ରାକୁ ଉପଭୋଗ କରୁଛନ୍ତି। ପ୍ରଭୁ ଜଗନ୍ନାଥ ଆଜି ବଡ଼ଦାଣ୍ଡକୁ ଆସିଛନ୍ତି। ଉଚ୍ଚ ନୀଚ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଦିନରେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଆଉ ଏ ରଥଯାତ୍ରା ଅତି ଆନନ୍ଦରେ ସମସ୍ତେ ଉପଭୋଗ କରନ୍ତୁ।
ପ୍ରଶାସନ ତରଫରୁ ବ୍ୟାପକ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ 7 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି। ତା ଛଡ଼ା ସିସିଟିଭି ସର୍ଭେଲେନ୍ସ ହଉ, ଲୋକାଲ ପୁଲିସ ଆଉଟପୋଷ୍ଟ ହଉ, civil dress police, intelligence officer ସମସ୍ତେ ସେ ଷ୍ଟଲ୍ ଗୁଡ଼ାରେ ବୁଲୁଛନ୍ତି କି against any kind of possible threat, petty crimes. Drone surveillance ବି ଆରେଞ୍ଜମେଣ୍ଟ କରାହେଇଛି। ଆମର ପୁଲିସ କଣ୍ଟ୍ରୋଲ ରୁମ୍ ବି, ପୁଲିସ ପେଟ୍ରୋଲିଂ ସବୁ ଜିନିଷ ଏନ୍ସିଓର କରାହେଇଛି। ଏହାକୁ ଆମେ ସିଓର ଅଛୁ କି ସବୁ ସୁରୁଖୁରୁ ଭାବରେ ସମାପ୍ତ ହେବ।
ଇଏ ହେଉଛି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ମାହାତ୍ମ୍ୟ। ଏତେ ପ୍ରତିକୂଳ ପାଗ ସତ୍ତ୍ୱେ ହଜାର ହଜାର ଶ୍ରଦ୍ଧାଳୁ ଏଠି ଉପସ୍ଥିତ ହୋଇଛନ୍ତି ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ପାଇଁ। ମହାପ୍ରଭୁଙ୍କ ଆଶୀର୍ବାଦ ଫଳରେ ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କର ନିଶ୍ଚିତ ଭାବରେ ଉପକାର ସାଧନ ହେବ। ଆମେ ଆଶା କରିବୁ, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଆଜି ସମବେତ ସମସ୍ତ ଜନତାଙ୍କର ଅଶେଷ କଲ୍ୟାଣ ହେବ। ଇଏ ମହାବାହୁଙ୍କର ମାହାତ୍ମ୍ୟ। ମହାବାହୁଙ୍କର ମାହାତ୍ମ୍ୟ ପାଇଁ ଆଜି ସମସ୍ତେ ଏ ଯେଉଁ ମାହୋଲ ତିଆରି ହେଇଛି, ସମସ୍ତେ ହର୍ଷ ଉତ୍ଫୁଲ୍ଲିତ, ସମସ୍ତେ ଖୁସିରେ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଜୟଗାନ କରୁଛନ୍ତି। ମହାପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ଏ ବର୍ଷ ନିଶ୍ଚିତ ଭାବରେ ଆମେ ଆଶା କରିବୁ, ନୀଳଗିରିରେ ସବୁ ଲୋକଙ୍କର ଅଶେଷ ହିତ ସାଧନ ହେବ।
ଆଜି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଜଗତର ନାଥ କାଳିଆ ସାଆନ୍ତ ବଳିଆର ଭୁଜ ନୀଳାଚଳବାସୀ ରଥାରୂଢ଼ ଗତକାଲି ହେଇଥିଲେ ଏବଂ ଆମର ନୀଳ